Welcome to how to create Google form. Google form କେମିତି ପ୍ରସ୍ତୁତ କରିବା ସେଟା ମୁଁ କହୁଛି। ଗୁଗୁଲ୍ ଆଉ କ୍ରୋମ୍ ଅଛି, ମୁଁ କ୍ରୋମ୍କୁ ଯାଉଛି, କ୍ରୋମ୍ରେ ଟଚ୍ କରୁଛି। କ୍ରୋମ୍ରେ ଟଚ୍ କଲା ପରେ ଦେଖନ୍ତୁ, search or type of web address ଦିଆଯାଇଛି। ମୁଁ ସେଠାରେ ଟଚ୍ କଲି। ସେଠାରେ ମୁଁ ଗୁଗୁଲ୍ ସର୍ଚ୍ଚ କଲି, ତାପରେ ଏଣ୍ଟର କଲି। ଦେଖନ୍ତୁ, ମୋର ପ୍ରୋଫାଇଲ୍ DP ଗୋଟେ ଫଟୋ ଅଛି, ସେ ପାଖରେ ନୋଟ୍ ଡଟ୍ ଅଛି, ସେଠାରେ ମୁଁ ଟଚ୍ କଲି। ବର୍ତ୍ତମାନ ଗୁଗୁଲ୍ ଆପ୍ ଗୁଡ଼ାକ ଆସିବ, ୱେଟ୍ କରନ୍ତୁ। ଆସିଯାଇଛି। ଦେଖନ୍ତୁ, ଆପ୍ ଗୁଡ଼ାକୁ ସ୍କ୍ରଲ୍ କରିବେ, ଶେଷରେ ଫର୍ମସ୍ ଅଛି, ସେଠାରେ ଟଚ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଫର୍ମଟି ଆମର ଆସିଯାଇଛି, ଅନଟାଇଟଲ୍ ଫର୍ମ। ଅନଟାଇଟଲ୍ ଫର୍ମକୁ ଟଚ୍ କରିବେ। ଟଚ୍ କଲା ପରେ ତାକୁ ରିମୁଭ୍ କରିବେ। ଆମର କିପ୍ୟାଡ଼ରେ ଦେଖନ୍ତୁ ଗୁଣନ ଚିହ୍ନ ଥିବ, ସେଠି ଟଚ୍ କରିଦେବେ, ରିମୁଭ୍ ହେଇଯିବ। ଆପଣ କେଉଁ ଉପରେ କୋଶ୍ଚିନ୍ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ତାହା ଲେଖିବେ। ମୁଁ ଗ୍ରାମାର କରିବା ପାଇଁ ଚାହୁଁଛି, ଗ୍ରାମାର ଲେଖୁଛି, ଗ୍ରାମାର ଟେଷ୍ଟ। ଫର୍ମ ଡେସ୍କ୍ରିପସନ୍କୁ ଆସିବେ, କ୍ଲାସ୍ ଲେଖିବେ, class 4, subject English, school name Kumar, ଏମିତି ଲେଖିପାରିବେ। ବର୍ତ୍ତମାନ ଆମର ଅନଟାଇଟଲ୍ କୋଶ୍ଚିନ୍ କରିବା। ଅନଟାଇଟଲ୍ କୋଶ୍ଚିନ୍ରେ ମୁଁ ଅପସନ୍ 1କୁ ଟଚ୍ କଲି। ଟଚ୍ କଲା ପରେ ଦେଖନ୍ତୁ, ଆମର ଅପସନ୍ ଉପରେ ଗୋଟେ ଆସିଯାଇଛି, ମଲ୍ଟିପୁଲ୍ ଚଏସ୍ ଲେଖା ହେଇଛି। ଦେଖନ୍ତୁ, ସେ ସାଇଡ଼କୁ ଟ୍ରାଇଙ୍ଗାଲ୍ ଅଛି, ସେଠାରେ ମୁଁ ଟଚ୍ କରୁଛି। ଟଚ୍ କଲା ପରେ ଦେଖିପାରିବେ ଆପଣ କେମିତି କୋଶ୍ଚିନ୍ କରିବେ, ସେଠି ଲେଖା ଆସିଯାଉଛି। ତେଣୁକରି ମୁଁ ମଲ୍ଟିପୁଲ୍ ଚଏସ୍ କରିବା ପାଇଁ ଚାହୁଁଛି। ମଲ୍ଟିପୁଲ୍ ଚଏସ୍ରେ ମୁଁ ଟଚ୍ କଲି। ତାପରେ ଅପସନ୍ 1 ଲେଖା ହେଇଛି, ଦେଖନ୍ତୁ, ସେଠି ମୁଁ ଟଚ୍ କଲି। ସେ ଅପସନ୍ 1ରେ ମୁଁ କୋଶ୍ଚିନ୍ 1 କରୁଛି। କୋଶ୍ଚିନ୍ 1କୁ ମୁଁ 14 କରେକ୍ଟ ୱାର୍ଡ଼ ଲେଖିଲି, 14 କରେକ୍ଟ ୱାର୍ଡ଼। ବର୍ତ୍ତମାନ ଦେଖନ୍ତୁ, ଆମର କିପ୍ୟାଡ଼ରେ ଏଣ୍ଟର ଚିହ୍ନ ଅଛି, ଯେଉଁ ତୀର ଚିହ୍ନ ଅଛି ଲାଷ୍ଟରେ, ସେଠି ଟଚ୍ କରିବେ, ଅପସନ୍ ଆସିବ। ଦେଖନ୍ତୁ, ଅପସନ୍ 2 ଆସିଲା। ସେଠି ଆମେ କୋଶ୍ଚିନ୍ 1ରେ ଆମେ ଯେଉଁ ଅପସନ୍ ଯେଉଁ ଚାହୁଁଥିଲେ ୱାର୍ଡ଼ ଏମିତି ଗୋଟେ ବି ଲେଖିଦେଇପାରିବା। ମନେକର ମୁଁ ଲେଖିଲି ହେସାଉ, HESOUE। ତୃତୀୟ ମାନେ ପ୍ରଥମ ଅପସନ୍। ଦ୍ୱିତୀୟ ଅପସନ୍ ପାଇଁ ପୁଣି ମୁଁ କିପ୍ୟାଡ଼ ଏଣ୍ଟର କଲି, ଲେଖିଲି ହାଉସ୍, ହାଉସ୍। ଆପଣ ଏମିତି ଅପସନ୍ ଦେଇପାରିବେ। ମୁଁ ଆଉ ଗୋଟେ ବି ଅପସନ୍ ଦେଉଛି, HAUSE, ଏମିତି ଲେଖିପାରିବେ। ତିନିଟି ଚାରିଟି ଅପସନ୍ ଆପଣଙ୍କ ଇଚ୍ଛା ଅନୁସାରେ ଅପସନ୍ ଦେବେ। ତ ମୁଁ ତିନିଟି ଅପସନ୍ ଦେଲି। ବର୍ତ୍ତମାନ କୋଶ୍ଚିନ୍ 2କୁ ଯିବା। କୋଶ୍ଚିନ୍ 2କୁ ଗଲେ ଦେଖନ୍ତୁ, ସେଠାରେ ଲାଷ୍ଟରେ ଏଡ଼୍ ଅଦର ଲେଖା ହେଇଛି, ସେଠାରେ ଟଚ୍ କରିବା। ଟଚ୍ କଲା ପରେ ଦେଖନ୍ତୁ, ଆମର ଶେଷ ଭାଗକୁ ଲାଷ୍ଟ ଆମର ସ୍କ୍ରିନ୍ର ଶେଷରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ସେଠି ଟଚ୍ କରିବେ। ଟଚ୍ କଲା ପରେ କୋଶ୍ଚିନ୍ 2 ଆପଣ କରିପାରିବେ। କୋଶ୍ଚିନ୍ 2 ମନେକର ଆମେ how many letters in the how many letters in the English alphabet, English alphabet, ଏମିତି ଆମେ ପ୍ରସ୍ତୁତ କରିପାରିବା। ତାପରେ ସେମିତି ଅପସନ୍ 1 ଅଛି, ସେ ଅପସନ୍ 1କୁ ଆସିବେ। ଅପସନ୍ 1ରେ ପୁଣି ଆମେ ଲେଖିବା 20, ପୁଣି ଏଣ୍ଟର କରିବା 30, ପୁଣି ଏଣ୍ଟର କରିବା 26।
ଏଇଭଳି ଭାବରେ ଆମେ କୋଶ୍ଚିନ୍ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର କାମ ସରିଯାଇଛି। ଆପଣ ଅନେକ ଗୁଡ଼ାଏ କୋଶ୍ଚିନ୍ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆମେ ଏହାକୁ କେମିତି ଅନ୍ୟ ଜଣଙ୍କ ପାଖକୁ ସେଣ୍ଡ କରିପାରିବା। ତ ଆମର ଦେଖନ୍ତୁ, ଏଠାରେ ଗୋଟିଏ ଉପର ଲାଇନ୍ରେ ଗୋଟେ ଟ୍ରାଇଙ୍ଗାଲ୍ ଅଛି, ସେଠାରେ ଆପଣ ତ୍ରିଭୁଜ ଅଛି, ସେଠି ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆମର ଏଇ ଇଣ୍ଟରଫେସ୍ଟି ଆସିଯାଇଛି। ତ ଆମେ ଏହାକୁ ଇମେଲ୍ କରିପାରିବା, ଇନଭାଇଟ୍ ଫିଲ୍ ଆଉଟ୍ ଫର୍ମ କରାହେଇପାରିବ, ଏଡ଼୍ କୋଲାବୋରେଟ୍ କରାହେବ। ତେଣୁ ଏତେ ଗୁଡ଼େ ଆମେ କାମ ଯିବାନି। ପ୍ରଥମେ ମେସେଜ୍ ଚିହ୍ନ ପାଖରେ ଗୋଟିଏ ଚେନ୍ ଅଛି, ଦେଖନ୍ତୁ, ସେଠି ଟଚ୍ କରିଦେବା ଆମେ। ଟଚ୍ କରିଦେଲା ପରେ ଦେଖନ୍ତୁ, ଆମେ ଗୋଟେ କପି ପାଇଗଲେ। ସେ କପି ଅର୍ଥାତ୍ ଏଇ ଯେଉଁ ଲିଙ୍କ୍ ଯେଉଁ ପାଇଯାଇଛନ୍ତି, ସେ ଲିଙ୍କ୍ଟାକୁ ଆମେ କପି କରିବା। କପି କରିଦେଲେ ବର୍ତ୍ତମାନ କପି ହେଇଯାଇଛି। ଆମେ ଯାଇକି ହ୍ୱାଟ୍ସଆପ୍ରେ ଆମେ ସେଣ୍ଡ କରିପାରିବା। ଏବେ ଦେଖନ୍ତୁ, ମୁଁ ଡାଇରେକ୍ଟ ମେନୁକୁ ଗଲି। ମେନୁକୁ ଗଲା ପରେ ମୁଁ ଜଣେ ମୋର ସାଙ୍ଗ ପାଖକୁ ସେଣ୍ଡ କରୁଛି, ସୁବ୍ରତ। ସୁବ୍ରତଙ୍କ ପାଖକୁ ମୁଁ ସେଣ୍ଡ କଲି। ସେଠାରେ ମୁଁ ଦେଖନ୍ତୁ, ଏଇଟା ଗୋଟେ ବାର କୋଡ଼ ଦବ ଦବ କରୁଛି। ସେଠାରେ ମୁଁ ଟଚ୍ କଲି, ଟଚ୍ ଜାକିକି ରଖିଲି, ପେଷ୍ଟ ଲେଖିଲା, ସେଠି ମୁଁ ପେଷ୍ଟ କରିଦେଲି ଆଉ ସେଣ୍ଡ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଲିଙ୍କ୍ ସେଣ୍ଡ ହେଇଛି। ଆପଣ ବର୍ତ୍ତମାନ ସେଇ ଲିଙ୍କ୍ଟିକୁ ଟଚ୍ କରି ଦେଖିପାରିବେ କେମିତି ଯାଇଛି। ଦେଖନ୍ତୁ, ମୁଁ ଓପନ୍ କରୁଛି କ୍ରୋମ୍ରେ। ଦେଖନ୍ତୁ, ବର୍ତ୍ତମାନ ଏ କୋଶ୍ଚିନ୍ଟି ଆସି ଯାଇଛି। ଏମିତି ଆପଣ ଏଠାରେ ସବମିଟ୍ କରିପାରିବେ। ଧନ୍ୟବାଦ। ଯେହେତୁ ଆମର ଏଇ ଗୁଗଲ୍ ଫର୍ମ ଉପରେ ଅଧିକ ଡିସ୍କସ୍ କଲେ ଯାଇ ଆପଣ ବହୁତ ଗୁଡ଼ାଏ ଜିନିଷ ଜାଣିପାରିବେ। ଯେହେତୁ ଏଠି ମୁଁ ନର୍ମାଲ୍ ଗୁଗଲ୍ ଫର୍ମ କେମିତି ପ୍ରସ୍ତୁତ କରାଯାଏ ତାହା ଜାଣିଲେ। ତେଣୁ ଆପଣ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ମୁଁ ନେକ୍ସଟ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଧନ୍ୟବାଦ।